ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ରାଜ୍ୟର ଅଧିକାଂଶ ଜିଲ୍ଲାରେ ଭୀଷଣ କାଳବୈଶାଖୀର ସମ୍ଭାବନା ରହିଛି। ଦକ୍ଷିଣ ଉପକୂଳ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାକୁ ଆଜି ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ଘୂର୍ଣ୍ଣିଝଡ଼ ନେଇ ସତର୍କ ସୂଚନା ଜାରି ହୋଇଛି। ତେବେ ଗଞ୍ଜାମ ସମେତ 7ଟି ଜିଲ୍ଲାରେ ଭୀଷଣ କାଳବୈଶାଖୀର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ରାଜ୍ୟକୁ ମୁହାଁଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ ସପ୍ତାହରେ ଉପକୂଳ ଛୁଇଁବା ନେଇ ସମ୍ଭାବନା କରିଛି ପାଣିପାଗ ବିଭାଗ। ଚାରୋଟି ରାଜ୍ୟରେ ଉପକୂଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ହେଉଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଗାମୀ କିଛି ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଗତ 24 ଘଣ୍ଟା ମଧ୍ୟରେ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁ ରାଜ୍ୟର ଅଧିକାଂଶ ସ୍ଥାନରେ ଦେଖିବା ପାଇଁ ମିଳିଛି ମୌସୁମୀ ଜନିତ ବର୍ଷା। ଏବଂ ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏବେ ସକ୍ରିୟ ହେଉଛି ପୁଣି ଥରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଓଡ଼ିଶାକୁ ଆଗାମୀ 10 ତାରିଖ ବେଳକୁ ମୌସୁମୀ ଛୁଇଁବାର ସମ୍ଭାବନା ରହିଛି। ଏପଟେ ତାତିଛି ପୁଣି ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ 40ରୁ 45 ଡିଗ୍ରୀ ମଧ୍ୟରେ ରହିଛି ପାରଦ। ରାଜ୍ୟର 17ଟି ସହରରେ 40 ଡିଗ୍ରୀ କିମ୍ବା 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ ହୋଇଥିବା ବେଳେ 8ଟି ସହରରେ 43 ଡିଗ୍ରୀ କିମ୍ବା 43 ଡିଗ୍ରୀ ଉପରେ ରେକର୍ଡ ହୋଇଛି ପାରଦ। ଏବଂ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ସୋନପୁର ଜିଲ୍ଲାରେ 44 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତେବେ ପାଣିପାଗ ବିଭାଗର ସୂଚନା ମୁତାବକ ଆଗାମୀ 3 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏଭଳି ତାପମାତ୍ରା ବୃଦ୍ଧି ପାଇବା ସାଙ୍ଗକୁ 10 ତାରିଖ ବେଳକୁ ମୌସୁମୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା କରୁଛି ପାଣିପାଗ ବିଭାଗ। ଏପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଆଜି ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ ସହ ହାଇ ଆଲର୍ଟ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବଜ୍ରପାତ ଲାଗି ରହିବ। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାର ପ୍ରାୟ ଅଞ୍ଚଳରେ ଆଜି ଭୀଷଣ ଘଡ଼ଘଡ଼ି ସାଙ୍ଗକୁ ପ୍ରାୟ ଅଞ୍ଚଳରେ ବିଜୁଳି ଏବଂ ବଜ୍ରପାତର ସୂଚନା ଦେଇଛି ପାଣିପାଗ ବିଭାଗ ଏବଂ ଘୂର୍ଣ୍ଣିଝଡ଼ ନେଇ ମଧ୍ୟ ସମ୍ଭାବନା କରାଯାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହୋଇଛି ବର୍ଷା। ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର ସମେତ ଭଦ୍ରକ ଜିଲ୍ଲାର ପ୍ରାୟ ଅଞ୍ଚଳରେ ପ୍ରବଳ ଘୂର୍ଣ୍ଣିଝଡ଼ ସାଙ୍ଗକୁ ବର୍ଷା ଦେଖିବା ପାଇଁ ମିଳିଛି। ଏବଂ ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାରେ ସର୍ବାଧିକ ବର୍ଷା ହୋଇଛି। 25 ମିଲିମିଟର ବର୍ଷା ରେକର୍ଡ ହୋଇଛି।